ଆସନ୍ତୁ ଦେଖିବା ସୂର୍ଯ୍ୟାଲୋକରେ ବିଶେଷ ଖବର। ପୁରୁଣା ଭୁବନେଶ୍ୱର ବିନ୍ଦୁସାଗର ନିକଟରେ ଉତ୍ତରସରଠାରେ ଅନୁଷ୍ଠିତ ହୋଇଯାଇଅଛି ବନ୍ଧୁ ମିଳନ। ବିଜେଡି ଯୁବ ଆଶାୟୀ ପ୍ରାର୍ଥୀ ଲିଟୁ ମହାସୁପକାରଙ୍କର ନେତୃତ୍ୱରେ ଏହି ସମାବେଶ ତଥା ବନ୍ଧୁ ମିଳନ ପର୍ବ ଅନୁଷ୍ଠିତ ହୋଇଯାଇଅଛି। ଏକ ବିଶାଳ ଜନସମୁଦ୍ର ପରି ସମର୍ଥନ ଲିଟୁ ମହାସୁପକାରଙ୍କର ପ୍ରତି ରହିଥିବା ଏହି ସମାବେଶରୁ ଅନୁମେୟ। ଏକାମ୍ର ନିର୍ବାଚନ ମଣ୍ଡଳୀ ବିଧାୟକ ଟିକେଟ ଲବି ପାଇଁ ଅନୁଷ୍ଠିତ ଏହି ଜନସମାବେଶ। ଏଥିରେ ଏକାମ୍ର ନିର୍ବାଚନ ମଣ୍ଡଳୀର ବୃଦ୍ଧଙ୍କଠାରୁ ନେଇ ଯୁବକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ ଏବଂ ସମର୍ଥନ ଲିଟୁଙ୍କ ପ୍ରତି ରହିଥିବା ଅନୁମେୟ। ଦେଖିବାକୁ ବାକି ରହିଲା, ବିଧାୟକ ଟିକେଟ ପାଇଁ ହାତେଇବାରେ ଲିଟୁ ମହାସୁପକାର କେତେ ଦୂର ସକ୍ଷମ ହେଉଛନ୍ତି।
ଯଦୁପୁର ଆଉ ଯାହା ଯାହା ରହିଲା ପୁରୁଣା ଭୁବନେଶ୍ୱର କ୍ଷେତ୍ରର ସମସ୍ତ ବିଭିନ୍ନ ସାଂଗଠନିକ ମୂଳକ କାର୍ଯ୍ୟଠାରୁ ଆରମ୍ଭ କରି ସାମାଜିକ କାର୍ଯ୍ୟଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟରେ ଆମେ ସମ୍ପୃକ୍ତ ଅଛି। ଆମର ନିଶ୍ଚିନ୍ତ ରୂପେ ଆମର ଯେଉଁ ବିଚାର ଅଛି, ଲୋକମାନଙ୍କର ଯେଉଁ ବିଚାର ଅଛି, ତାକୁ ପ୍ରତିଫଳିତ କରିକି ନିର୍ବାଚନରେ ଆମେ ଯେଉଁ ଆଶା ରଖୁଛୁ, ଆମ ଆଶାକୁ ପୂରଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ରାଜନୈତିକ ଗୁରୁ, ଧର୍ମଗୁରୁ, ସୋ କଲ୍ଡ ଗୁରୁ, ସିଏ ବି ଆଜି ରହିବା ଦରକାର, ଜାଣିବା ଦରକାର। ସିଏ ନିଜେ ସମାଜରୁ ବିତାଡ଼ିତ ହୋଇଥିଲେ ଓ ତାଙ୍କ ସମାଜ ତାଙ୍କୁ ବିତାଡ଼ିତ କରିଥିଲେ। ସିଏ ଧର୍ମଗୁରୁ ନ ହୋଇ, ରାଜନୈତିକ ଗୁରୁ ନ ହୋଇ ଲୋକମାନଙ୍କ ପାଖକୁ ଯାଆନ୍ତୁ, ଲୋକମାନଙ୍କ ସେବା କରନ୍ତୁ ଓ ଏକାମ୍ର କ୍ଷେତ୍ରରେ ଯେଉଁ ଆସିଛନ୍ତି ବିରଞ୍ଚି ନାରାୟଣ ମହାସୁପକାର, ତାଙ୍କଠୁ କିଛି ଶିଖନ୍ତୁ ଓ ତାଙ୍କୁ ସହଯୋଗ କରନ୍ତୁ। ନା, ବିଭାଜନ ଜାଣିଲେଣି। ଏ ଯେଉଁ ବିଭାଜନ ନୀତି ଯେଉଁ ଧର୍ମଗୁରୁ କରୁଛନ୍ତି, ବସ୍ତି ବସ୍ତି, ସାହି ସାହି, ଯୁବକ ଯୁବକ, ଏବେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଯେଉଁଠି ବସ୍ତି ଯିବେ, ଯେଉଁ ସାହିକି ଯିବେ, ଲୋକ ତାଙ୍କୁ ପଚାରିବେ।
କାରଣ 12,000 15,000 ଲୋକ ପ୍ରାୟ ଲାଗୁଛି। ତାଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ଫୋନ୍ କଲ୍ଟିଏ କରିଥିଲୁ। ତାଙ୍କ ସ୍ୱ ଇଚ୍ଛାରେ ସେମାନେ ଆଜି ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ଏ ବନ୍ଧୁ ମିଳନର ଲକ୍ଷ୍ୟ କ'ଣ। ସମସ୍ତେ ଜାଣିଛନ୍ତି, ସମସ୍ତଙ୍କର ଅଛୁପା ନାହିଁ କାହାକୁ। ଏ ବନ୍ଧୁ ମିଳନର ଲକ୍ଷ୍ୟ ହେଲା ଏ ଭାଇଚାରାର ଯେଉଁ ସମ୍ପର୍କ ଦୀର୍ଘ ଦିନ ହେଲାଣି ଯେଉଁମାନେ ରହିଯାଇଥିଲେ, ନିଜ ମହିଳା, ଯୁବ, ଛାତ୍ର ସମସ୍ତଙ୍କ ଭିତରେ ଯେଉଁମାନେ ଏକାଠି ହେଇପାରୁନଥିଲେ, ସୁବିଧା ପାଇପାରୁନଥିଲେ, ଆଜି ଦ୍ୱିତୀୟ ବନ୍ଧୁ ମିଳନ ଉତ୍ସବରେ ସେମାନଙ୍କୁ ପୁରୁଣା ଭୁବନେଶ୍ୱର, ବିଶେଷ କରି ଆଜି ସେବାୟତ ପରିବାରରୁ, ମୁଁ ଜଣେ ସେବାୟତ ପରିବାରର, ଆଜି ସେବାୟତ ପରିବାରରୁ ଆରମ୍ଭ କରି କପିଳେଶ୍ୱର ଠାରୁ ଆରମ୍ଭ କରି ସବୁ ସୁନ୍ଦରପଦା ଠାରୁ ଆରମ୍ଭ କରି ଏକାମ୍ର ଅଞ୍ଚଳର ସମସ୍ତ ଅଞ୍ଚଳରୁ ପ୍ରାୟ ଆଜି ଏ ଜନସମାବେଶ ହୋଇଛି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଯେଉଁ ଆଶା ରଖିଛନ୍ତି ଆମ ଜନତା, ଜନସାଧାରଣ, ତାକୁ ପୂରଣ କରିବା ପାଇଁ, ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ନିଶ୍ଚିତ ଆଗେଇ। ଶୁଣନ୍ତୁ, ଆମର ଆଶା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ, ଭି.କେ. ପାଣ୍ଡିଆନ ସାର୍ଙ୍କ ଉପରେ, ପ୍ରଣବ ପ୍ରକାଶ ଦାସ ଭାଇଙ୍କ ଉପରେ। ଆମେ ନିଶ୍ଚିନ୍ତ ରୂପେ ଦଳର ଦାବିଦାର, ଆମକୁ ଦଳର ଟିକେଟ୍ ମିଳିବ ବୋଲି ଏବଂ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବେ ବୋଲି ଆମର ଆଶା ରହିଛି। ଯେଉଁ ଆଶାକୁ ନେଇ ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଆମେ ଯେଉଁ ଯାହା ଆମେ ଆବେଦନ ନିବେଦନ କରୁଛୁ, ସେ ଆଶୀର୍ବାଦ ପାଇବ ବୋଲି ଆମେ ଆଶା ରଖୁଛୁ। ଏକାମ୍ର ମାଳିନୀ ମନ୍ଦିର ମାଳିନୀ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆଜି ଯେଉଁ ଜନସମାବେଶ ହୋଇଛି, ଆଉ ଯେଉଁ ଆଶା ଲୋକମାନଙ୍କର ରହିଛି, ଯେଉଁ ଲକ୍ଷ୍ୟ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍, ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ଉପରେ ଆମର ସେ ଲକ୍ଷ୍ୟ ଯେଉଁ ଲୋକମାନେ ରଖିଛନ୍ତି, ଜନତା ରଖିଛନ୍ତି, ସେ ଲକ୍ଷ୍ୟ ଏବଂ ସେ ଆଶୀର୍ବାଦ ରୂପକ ସେ ରଖିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଭି.କେ. ପାଣ୍ଡିଆନ ସାର୍ ମହୋଦୟ ଏବଂ ନବୀନ ପଟ୍ଟନାୟକ ସାର୍ ନିଶ୍ଚିନ୍ତ ରୂପେ ସେ ଆଶା ଆମେ ରଖିଛୁ। ଆଗାମୀ ଦିନରେ ଯେଉଁ ଲକ୍ଷ୍ୟ ଅଛି ତାକୁ ପୂରଣ ହେବ।
ପ୍ରଥମ ଥର ପାଇଁ ହଉ ପଛେ ଆଜି ମଞ୍ଚ ଉପରୁ ପୂର୍ବତନ ବିଧାୟକ ବା ସ୍ଥାନୀୟ ବିଧାୟକଙ୍କର କାର୍ଯ୍ୟକଳାପ ନେଇକି ସମାଲୋଚନା ଶୁଣିବାକୁ ମିଳିଲା। ଆଗରୁ କାହିଁକି ନୀରବ ଥିଲେ ଆପଣ?
ଶୁଣନ୍ତୁ, ସମାଲୋଚନା ନୁହଁ, ଯାହା ବାସ୍ତବର କଥା। ଆଜି ବଡ଼ ଦୁଃଖର ବିଷୟ, ଆମେ ଯେଉଁ ଜାଗାରେ ଆଜି କାର୍ଯ୍ୟକ୍ରମ କରୁଛୁ, ସେ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ କିଛି କୁଚକ୍ରୀ ଗୋଷ୍ଠୀ ଲାଗିଥିଲେ। କିନ୍ତୁ ଆମେ ଯେହେତୁ ଆମ ବ୍ୟାନରରେ ଆମେ ଲେଖିଛୁ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମରେ ହେଉ ଜୟ, ଧର୍ମ ରାସ୍ତାରେ ଅଛୁ ଆମେ। ଆମେ ପରମିସନ୍ ଆଣିଛୁ ଏଠୁ ବିଏମ୍ସି ଠାରୁ ଆରମ୍ଭ କରି ଏସ୍ସିପି, ଆଇଆଇସି ଲିଙ୍ଗରାଜ, ଫାୟାର ଠାରୁ ଆରମ୍ଭ କରି ଇଲେକ୍ଟ୍ରିସିଟି ସବୁ ପରମିସନ୍ ଆଣିକି ଆମେ କରିଛୁ। ଯେଉଁମାନେ ଯେଉଁ କୁଚକ୍ରୀ ଗୋଷ୍ଠୀ ଏଠି ବନ୍ଦ କରିବାକୁ ବସିଥିଲେ। ମୁଁ ପରମିସନ୍ ଦେଖିଲା ପରେ ସେମାନେ ପଳେଇଲେ। ନିଶ୍ଚିନ୍ତ ରୂପେ ଗୋଟେ ଦୁଃଖଦାୟକ କଥା ଇଏ। ଆମେ କେବେ ବି କହିନୁ କାହା ବିରୁଦ୍ଧରେ। ଆମ ଦଳରେ ଅଛୁ ଆମେ, ବିଜୁ ଜନତା ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ସଭାପତି, ତାଙ୍କୁ ଆମେ ସମ୍ମାନ ଦେଉଛୁ। ଭି କେ ପାଣ୍ଡିଆନ ସାର୍ ଅଛନ୍ତି, ଯିଏକି ଆମର ଏକାମ୍ର କ୍ଷେତ୍ରରେ ବିଭିନ୍ନ ଯେଉଁ ପ୍ରକଳ୍ପ କରିଛନ୍ତି, ସେ ପ୍ରକଳ୍ପକୁ ଲୋକମାନେ କେବେ ବି ଭୁଲି ପାରିବେ ନାହିଁ। ଆମେ କାହାକୁ ବିରୋଧ କରିନୁ। ଏ ବିରୋଧର ସଭା ନୁହେଁ, ଏ ଭାଇଚାରାର ସଭା ଥିଲା।
ଆଜି ଯୋଉ ଆପଣଙ୍କର ଆସିଥିବା ଅତିଥି ଭିତରେ ବିବେକାନନ୍ଦ ପାଣିଗ୍ରାହୀ ସାର୍ ଆଉ ଯୋଉ ବରିଷ୍ଠ ଜେ କେ ମିଶ୍ର ସାର୍, କ'ଣ ଆପଣ ସବୁ ମେସେଜ ଦେଲେ ଆପଣ ବରିଷ୍ଠ ନାଗରିକ?
ସେ ଯାହା ଦେଲେ, ଜନସାଧାରଣଙ୍କୁ ମେସେଜ ଦେଲେ। ବହୁତ ବରିଷ୍ଠ ନାଗରିକ ଆଜି ଥିଲେ, ଉପସ୍ଥିତ ଥିଲେ। ଆଉ ବିଶେଷ କରି ବିଶେଷ ଆମର ଲିଙ୍ଗରାଜ ମନ୍ଦିର କେଦାରଗୌରୀର ସେବାୟତ ମାନେ ଆଜି ଭରପୁର ଥିଲେ। ଯେହେତୁ ମୁଁ ଜଣେ ସେବାୟତ ପରିବାରରୁ ଆଗାମୀ ଦିନରେ ନିର୍ବାଚନ ଲଢ଼ିବାକୁ ଲୋକମାନେ ଆଶା ପ୍ରକଟ କରିଛନ୍ତି ଏବଂ ମୁଁ ଆଶୀର୍ବାଦ କାମନା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରେ, ସେଥିପାଇଁ ଆଜି ବହୁତ ଲୋକ, ମହିଳାଙ୍କୁ ଦେଖନ୍ତୁ, ଯୁବ ଦେଖନ୍ତୁ, ଛାତ୍ର ଦେଖନ୍ତୁ, ପ୍ରାୟ 12ରୁ 15 ହଜାର ଲୋକ ଏଇଠି ଉପସ୍ଥିତ ଅଛନ୍ତି। କେବଳ ସ୍ୱ ଇଚ୍ଛାରେ ଆସିଛନ୍ତି, କାହାକୁ ବାଧ୍ୟ କରିକି ଅଣାଯାଏ ନାହିଁ।
ମେଣ୍ଟ ହେଲେ ଏକାମ୍ରର ସମୀକରଣ କିଛି ବଦଳିବ କି?
ଶୁଣନ୍ତୁ, ମେଣ୍ଟ ହେଲା ପରେ ଯାହା ଆମ ପଚାରୁଛନ୍ତି ଆପଣ, ନିଶ୍ଚିତ ରୂପେ ଯେଉଁ ସମୀକରଣ ବଦଳିବ, ମେଣ୍ଟ ପରେ ଆମେ ତାକୁ ଜବାବ ରଖିବୁ। କିନ୍ତୁ ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ, ସେ ଆମକୁ ଆଶୀର୍ବାଦ ରଖିବେ ଆମକୁ।
ମିଡ଼ିଆ ସୂର୍ଯ୍ୟାଲୋକ ଭୁବନେଶ୍ୱରରୁ ଜିତେନ୍ଦ୍ର ନାୟକଙ୍କ ରିପୋର୍ଟ। ନମସ୍କାର।